ଏ କଣ ଡାଲି ନା ଡାଲମା? ଏତେ ଏତେ କଣ ଦେଇଛ? ଏ କି ଡାଲି? ଖଟା ମିଠା। ହୁଁ। ତମ ପ୍ରାୟ କଣ ଗୁଡ଼ା ସବୁ ଦେଖାଯାଉଛି ବଡ଼ ବଡ଼, ମୋର କାଇଁ ନାହିଁ?
ହଁ।
ମୋର ତଳେ ଅଛି।
କଣ?
କୋଳି ଅଧିକା ଦିଆନି।
ହୁଁ?
କୋଳି କମି ଯାଇଛି ପରା। ଆଉ ବହୁତ ଖାନ।
ହଁ, ନା ନା, ହୁଁ, ମୋର ସଫିସିଏଣ୍ଟ ଅଛି। କଣ ଏଟା ଆଚାର ଭଳିଆ ଲାଗୁଛି।
କଣ?
କଲରା ଆଚାର।
ଭଲ ଲାଗୁନି? ହୁଁ।
ପିତା ଲାଗୁଛି।
ତା ଦେହରେ ସେ ପିତା ଲାଗୁଛି, ଟିକେ ପିତା ଅଛି।
ହଉ, ରାଜଶ୍ରୀ ତ ପିତା ପିତା ଲାଗୁନି, ମିଠା ମିଠା ଲାଗୁନି, ଲଙ୍କା ରାଗ ଲାଗୁନି।
କଲରା ଯଦି ପିତା ନ ଲାଗିବ ତାହେଲେ ଖାଇବ କାହିଁକି?
ଯଦି ରାଇ କରିଥିଲୁ, ଆଜି ରାଇ କରିଥାନ୍ତୁ, ରାଇ ଲଗେଇକିରି ଖାଇଥାନ୍ତୁ। ଏକାଥରେ ଏତେ ପ୍ରକାର ସ୍ୱାଦିଷ୍ଟ ଜିନିଷ ହେଲେ ଖାଇବା ଲସ୍। ଆଜି ଗୋଟେ ଜିନିଷ, କାଲି ଗୋଟେ ଜିନିଷ। ମାସେ ହେଲାଣି ସାଧା ଖିଆ ହଉଛି।
ମାସେ ହେଲା କଥା କଣ?
କରିବା ଆଚାରରୁ ମସଲା ଯଦି ଟିକେ ଦେଲ, ତେଲ।
ତେଲ ନାହିଁ ତା ଦେହରେ।
ଆଉ?
ଖାଲି ଇଏ ମସଲା।
ତେଲ ସବୁ ଖାଇ ଦେଇଛ?
ତେଲ ନ ଦେଲେ ଇଏ ନଥିବ।
ଦେଖା ହଉଛି। ମୁଁ ନୁଆଇବି, ତମେ କାଢିବ।
ରହିବ।
ନା, ନ ନୁଆଇଲେ ବାହାରିବନି।
ତେଲ କଣ ଫୁଟିଲା।
ନହେଲେ ତମେ ଧର ନୁଆ।
ଭଲ ତ ନହେଲେ ଖସିଯିବ।
ନୁଆ ନୁଆ ହୁଁ।
ଦହି ଅଛି ନା, ପୁଣି ଆଚାର କଣ? ଦହି ନ।
କୋଉଟା କେମିତି ନେବ? କୋଉଟା ହେଇଥିଲା କହିଲ?
ସେ ଶ୍ୱଶୁର କଣ?
ହୁଁ? କୋଉଠୁ ହେଇଥିଲା?
ଆଇଥିଲା ଆଣ୍ଡାମାନ ନିକୋବର।
ଏଇ ତ ଆଉ।
ହଉ।
ମା
ଯେତେ ଯାହା ପୋଇରେ ମଞ୍ଜି ହେଲା ପରେ ପୋଇ ଟେଷ୍ଟ ଲାଗେ।
ହୁଁ, ମଞ୍ଜିଆ ପୋଇଟା ମତେ ଭାରି ଭଲ ଲାଗେ।
ଇଏ ପୋଇଟା ଭାରି ମିଠା, ପାକଳ ହେଲେ ଆହୁରି ବଢ଼ିଆ ଲାଗିବ। ପାକଳ ହେବା ଯାଏଁ ମରିବ ଆଉ।
ଜୋର ଲୋକ ମିଠା ଆଉ। ପୋଇ କିଏ ପକେଇଥିଲା?
ନା।
ଡାଲି ମତେ ଅଧିକା ଦେଇଦେଇଛ ବୋଧେ। ତମେ ସବୁ କମ କମ ନେଇଛ।
ସମାନ ସମସ୍ତଙ୍କ ପାଇଁ ବାଢ଼ିଛନ୍ତି, ବିନା ନେଇ ଅଧିକା ରାଜଶ୍ରୀ।
ମତେ କଣ ବୁଝାଉନ?
କି ତୋର ମାନେ ଶକ୍ତି କମୁଛି। ଏ ଯୋଉ ହେଇଛି ଯେତେ ପ୍ରକାର ଆଇଟମ୍, ତମକୁ କୋଉଟା ଭଲ ଲାଗୁଛି ଅଧିକା? କୋଉଟା? ପାଟି ନାହିଁ ତମର, ପାଟିରେ ଦଉନ। ଜାଣିନ ଆଇଟମ୍ ନା।
ସବୁଠୁ ତତେ ଭଲ କଣ ଲାଗୁଛି?
କଲରା।
ବଡ଼ ପାଟିରେ କହିବୁ।
କଣ କଲରା?
କଲରା କଲରା।
ରେ, ସେ କାହିଁ କହୁନି କହିଲୁ? ଏମାନେ ଖାଇବାରେ ଏତେ ବ୍ୟସ୍ତ, ସେ ସାହସ ଯାଉଛି ଟୋଟାଲ ପାଟି ଖୋଲି ପାରୁନି।
ଭୋକ ଭୟଙ୍କ।
ରାଜଶ୍ରୀ ଭୋକ କଲେ ସେ କଥା କହିପାରିବେନି। ଆଗ ଖାଇନାଇଲେ ତାପରେ ତା କଥା କହିବ।
ତାପରେ ବି ଆଉ କଥା କହିପାରିବନି। ତାର ଅଧଘଣ୍ଟାଏ ପରେ ଯାଇ କଥା କହିବ। ଏ ରିପୋର୍ଟ ଆସିନି, ରିପୋର୍ଟ ଆସିନି। କଲରାରେ ମାଛ ତରକାରୀ ହଉଛି, କଲରା ପକେଇ।
ତ କଲରା ଖାଉନି, ମାଛ ତରକାରୀ କେମିତି ଖାଇବ?
ମୁଁ ତ କଲରା ଖାଉନା।
ମୁଁ ଆଜି କଲରାଟାକୁ ଗୋଟେ ପ୍ରକାର ଛାଣିବି ବୋଲି ଭାବିଥିଲି, ସେ କଲରା କାଟିଥିଲି, କିନ୍ତୁ ଦେଖିଲା ବେଳକୁ ଚୁନା କଲର, ଛୋଟ କଲରା, ଆଗ କଲରା ଗୁଡ଼ା ଥିଲା।
ହେଇଠି ମୋ ଶ୍ୱଶୁର ଦେଇଛନ୍ତି କଲରା। ମୁଁ ତ କିଛି ଖାଉନି, ମୋ ପାଇଁ ଚିପ୍ସ ଦୁଇଟା କର, ହେଲେ ମୁଁ ଖାଇବି। ଚାଉଳ ଚୁର
ଏ ବତୁରେଇ ଥିଲି।
ଛାଣିକିରି ଚିପ୍ସ ଦୁଇଟା କରିକି ଦବୁ, ଗୋଲ ଗୋଲ, ସେ ଷ୍ଟାଇଲ୍ ଜମା କରିବୁନି, ମୁଁ ଦୁଇଟା ଖାଇବି।
ସେ ସେମିତି ବି ଇଏ କରିକିରି ବି ତେଲରେ ଭାଜିଦେଲେ, ଛାଣିଦେଲେ ହବ।
ଏଡ଼େ ଏଡ଼େ ହେଲେ ଖାଇ ହବ।
ଗୋଟା କଲରା ଛଣା ହବ ଷ୍ଟାଇଲ୍।
ଏଡ଼େ ଏଡ଼େ କଲରା ତ ଗୋଟା କଣ ଖାଇବି?
ଗୋଟା ଗୋଟା ତିନି ଆଙ୍କ ତିନିଟା ଆଉ।
ହଁ, ନା।
ତେଲରେ ବଢ଼ିଆ ଲାଗିବ।
ରାତିରେ କେଉଁଟା ଘରେ କରାହବ କି?
ରାତିରେ କଣ ହବ?
ଲଙ୍କା ତରକାରୀ।
ଆଁ?
ଲଙ୍କା ତରକାରୀ।
ଲଙ୍କା ତରକାରୀ ହବ?
ହୁଁ।
କିଏ ସେ କରିବ?
ସତରେ ସତରେ ତ।
ମାରିବ ମଣିଷ ନା, ଲଙ୍କା ଏତେ ପାଣି ଦେବୁ।
ସେ ପାଣି ଏଟା ଅଣ୍ଡା ପାଇଁ। ହଁ, ନେ ନେ। ଚଳିବ, ମୋ ଅଣ୍ଡା ଘର ଠାକୁର। ଓଃ ଓ। ଆଜି ଚାଲ ଯିବା ଏକ ନମ୍ବର ମାର୍କେଟ।
କଣ ଆଣିବା?
ତାଙ୍କ ଦୋକାନକୁ ଯିବା ଟିକେ।
କାହା ଦୋକାନ?
ସେଇ ଯୋଉ
କାହା?
ପବନା ଭାଇ ଦୋକାନ।
ଆଳୁ ଖାଇ ନା ଅଣ୍ଡା ଖାଇବ?
ମୁଁ ଆଳୁ ଆଣିବି, ତମେ ଅଣ୍ଡା ଆଣିବ। ତମେ କହିବ, ଭାଇ ଟିକେ ଡିସକାଉଣ୍ଟ ଦିଅ।
ମାନସ ଭାଇ ଆଉ ଅନୁ ଭାଇ ଆଉ ପବନ ଭାଇ।
ମୁଁ ଭାବୁଛି ଗୋଟେ କାମ କଲେ ଭିଉ ଅଧିକା ଯିବ। ତମେ ସବୁ ଭିଡ଼ିଓ କରୁଛ, ମୁଁ ଗୋଟେ ମୁହଁରେ ମାସ୍କ ପିନ୍ଧିକି ତମକୁ ରୋଷ୍ଟ କରିବି।
କୋଉ ଭଳିଆ?
ରୋଷ୍ଟ କରିବି, ଶୋଧିବି ସବୁ।
କଣ ଶୋଧିବ?
ଏମିତି ଭିଡ଼ିଓ ବନଉଛ, ଇଏ କରୁଛ, ଓଡ଼ିଶାବାସୀଙ୍କୁ ଗୋଟେ ଭୁଲ ବାଟରେ ନେଉଛ। ତମ ଭିଡ଼ିଓ ଦେଖିକି ପିଲା ନଷ୍ଟ ହୋଇଯାଉଛନ୍ତି।
ଆମେ କଣ କରୁଛୁ କି ନଷ୍ଟ ହେଉଛ? ଲୋକ କମେଣ୍ଟ ସେମାନେ ଏମିତି କଣ କଲେ କି?
ଦର୍ଶକ ବନ୍ଧୁ, ଆଜି ଆମର ଖାଇବା ଭିଡ଼ିଓ ଏତିକି। ଯଦି ଆପଣ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଆମକୁ ଆହୁରି ଏନକରେଜ୍ ଲାଗିବ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ବାଏ।